ଗଣେଶ ପୂଜା ଅବସରରେ ମୁକ୍ତିଲାଭ କରିଛି ଓଡ଼ିଆ ଚଳଚ୍ଚିତ୍ର କିସ୍ମିସ୍। ନାୟିକାରୁ ପ୍ରଯୋଜିକା ସାଜିଥିବା ଝିଲିକଙ୍କ ପ୍ରଯୋଜନା ସଂସ୍ଥା ଝିଲିକ ମୋସନ ପିକ୍ଚର୍ସ ବ୍ୟାନରରେ ନିର୍ମିତ ଓଡ଼ିଆ ଚଳଚ୍ଚିତ୍ର କିସ୍ମିସ୍ ଓଡ଼ିଶାର 33ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ଏହି ଚଳଚ୍ଚିତ୍ର କଟକ ବୃନ୍ଦାବନରେ ନୁନ୍ରେ ଏବଂ ଭୁବନେଶ୍ୱର ସିନେପଲିସରେ ଇଭିନିଂରେ ସ୍ୱତନ୍ତ୍ର ପ୍ରିମିୟର ଶୋ ବିପୁଳ ଜନଗହଳି ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ସୁଶାନ୍ତ ମଣିଙ୍କ ନିର୍ଦ୍ଦେଶନା ଏହା ଏକ ଭିନ୍ନ ଧରଣର ଅଫବିଟ୍ ଚଳଚ୍ଚିତ୍ର। ଏହାର କାହାଣୀ ଦୁଇଟି ଚରିତ୍ରକୁ ନେଇ ଆଗକୁ ବଢ଼ିଛି। ଏଥିରେ ପ୍ରେମ ସହିତ ଦର୍ଶକ କିଛି ପରିମାଣରେ କ୍ଲାସିକ୍ ଛୁଙ୍କ ମଧ୍ୟ ପାଇବେ। ଚଳଚ୍ଚିତ୍ରର ନାୟକ ଓଲିଉଡ୍ ସୁପର ହିରୋ ସ୍ୱରାଜ ଥିବାବେଳେ ତାଙ୍କ ନାୟିକା ଅଛନ୍ତି ସୁନ୍ଦରୀ ଶିବାନୀ ସଙ୍ଗୀତା। ପ୍ରଥମ ଥର ନାୟକ ସ୍ୱରାଜ ଦୃଷ୍ଟିହୀନ ଚରିତ୍ରରେ ଅଭିନୟ କରିଛନ୍ତି। ତାଙ୍କ ସହିତ ପ୍ରୀତିରାଜ, ନିତୁ ସିଂ, ମାନିନୀ, ଲିଙ୍କନ ପଟ୍ଟନାୟକ, ଧରିତ୍ରୀ ପ୍ରମୁଖ ସିନେମାରେ ସାଥୀ କଳାକାର ଭାବେ ନଜର ଆସିଛନ୍ତି। ଚଳଚ୍ଚିତ୍ରରେ ମୋଟ ଚାରୋଟି ଗୀତ ଥିବାବେଳେ ଏହାକୁ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ। ତାକୁ ସୁନ୍ଦର ସ୍ୱରରେ ସଜାଇଛନ୍ତି ମେଲୋଡି ମାଷ୍ଟର ସଙ୍ଗୀତକାର ଅଭିଜିତ ମଜୁମଦାର। ସବୁ ଲଭ୍ ଷ୍ଟୋରି ଗୀତକୁ ଗାଇଛନ୍ତି ସ୍ୱୟଂ ପାଢ଼ୀ ଓ ଅନ୍ତରା ଚକ୍ରବର୍ତ୍ତୀ। ତୋ ପ୍ରେମ ଜାଲରେ ଶଶାଙ୍କ ଶେଖର ଓ ଅମୃତା ନାୟକ, ନ ଶୁଣିଲି ନାହିଁ ଯା ସତ୍ୟଜିତ ପ୍ରଧାନ ଓ ଜାଗୃତି ମିଶ୍ର ଏବଂ ବୋଲ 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 ଗୀତଟିରେ ତାରିକ ଅଜିଜ ଓ ଦୀପ୍ତିରେଖା ପାଢ଼ୀ କଣ୍ଠଦାନ କରିଛନ୍ତି। ନୃତ୍ୟ ସଂଯୋଜନା କରିଛନ୍ତି ଲୁବୁନ ଟୁବୁନ। ସଂଳାପ ସଞ୍ଜିତ ରଥ ଲେଖିଥିବା ବେଳେ କାହାଣୀ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଅଭିଜ୍ଞ ନିର୍ଦ୍ଦେଶକ ସୁଶାନ୍ତ ମଣି ଦେଇଛନ୍ତି। ଟ୍ରେଲର ଓ ଗୀତ ପରି ଚଳଚ୍ଚିତ୍ରକୁ ସମାନ ଭଲ ପାଇବା ଓ ସମର୍ଥନ ଦେବା ପାଇଁ କିସ୍ମିସ୍ ଚଳଚ୍ଚିତ୍ରର ପ୍ରଡକ୍ସନ ଟିମ୍ ଓ ସମସ୍ତ କଳାକାର ଅନୁରୋଧ କରିଛନ୍ତି।
Wishing everybody a very happy Ganesh Chaturthi, Ganesh Puja. ଆମ ଡିରେକ୍ଟର ଠିକ୍ ଯେମିତି ଧରଣର ଖଟ୍ଟା ମିଠା ମୁଭି ଦେଇକି ପ୍ରୁଫ୍ କରିଛନ୍ତି। ଆପଣ ଦେଖନ୍ତୁ, ଆଖିରେ ଆଖିରେ, ଲେଖୁ ଲେଖୁ ଲେଖିଦେଲି, ଯେତେ ମୁଭି ତାଙ୍କର ସବୁ, ମାନେ ଯେଉଁଟାରେ ମୁଁ କାମ କରିଛି ସେଇଟା ମୁଁ ନିଶ୍ଚିତ ରୂପେ ନାଁ ନେବି, ବାକି ପବ୍ଲିସିଟି କରିବି ନାହିଁ। ତ ସେ ଯେତେ ଟ୍ୟାଲେଣ୍ଟେଡ଼ ଡିରେକ୍ଟର ଆଉ ଏଇ ଦୁଇଜଣ ୟଙ୍ଗ ହିସାବରେ କାମ କରିବାର ସୁଯୋଗ ପାଇବା ଗୋଟେ ବହୁତ ବଡ଼ କଥା। ଆଉ ମୋତେ ମୋ ପ୍ରଡକ୍ସନରେ ସାନୁ ଭାଇ ଡିରେକ୍ସନର ଯେ ମାନେ ସେ ଡିରେକ୍ଟ କରିଛନ୍ତି, ସେଇଟା ମୋ ପାଇଁ ବି ଗୋଟେ ବହୁତ ବଡ଼ କଥା। ଆଉ ବହୁତ ବଢ଼ିଆରେ କରିଛନ୍ତି ଆଉ ବହୁତ ଭଲ ହେଇଛି ମୁଭି। ଆଉ I am looking forward. ମୁଁ ଭାବୁଛି କି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଯେମିତି ଆମେ ସମସ୍ତେ ସ୍କ୍ରିପ୍ଟର ଉପରେ ଆମକୁ ସ୍କ୍ରିପ୍ଟ ମିଳେ, ଆମେ ପଢ଼େ ଆଉ ତାପରେ ଆମେ ଇଏ କରେ, ଆମେ ଆମ ଡାଇଲଗ୍ କୁହେ। ଏଇ ଫିଲ୍ମରେ ମୁଁ ଶୁଣିଛି କି ମାନେ କେହି କାହାର কোনো ଡାଇଲଗ୍ ନାହିଁ। ଯାହାକୁ ସାନୁ ଭାଇ କହିଛନ୍ତି, ଯେଉଁଟା ମନରୁ ଯେଉଁଟା ବାହାରିବ, ସେ ତମ ପ୍ରେମ ଡାଇଲଗ୍ ହଉ, ଇମୋସନ୍ ଡାଇଲଗ୍ ହଉ, ଯେଉଁଟା ମନରୁ ବାହାରିବ ସେଇଟା ହିଁ ହେଉଛି ମୋ ସିନେମାର ଡାଇଲଗ୍। ତ ସେଥିପାଇଁ ସେମିତି ଗୋଟେ ମୁଭି, ସମସ୍ତେ କୁହନ୍ତି ଓଡ଼ିଆ ଫିଲ୍ମ ଖରାପ ହେଉଛନ୍ତି, ଭଲ ହେଉନାହାନ୍ତି, କପି ପେଷ୍ଟ ହେଉଛନ୍ତି। ତ ଏଇଟା ଗୋଟେ ନୂଆ କରିଛନ୍ତି। ଚାଲନ୍ତୁ, ସ୍କ୍ରିପ୍ଟ ହିଁ ନାହିଁ, ମୁଁ ତ କହିଦେଇଛି ସ୍କ୍ରିପ୍ଟ ନାହିଁ, ବିନା ସ୍କ୍ରିପ୍ଟରେ ଗୋଟେ ମୁଭି ହେଇଛି କିସମିସ୍। ଆଉ କ'ଣ କହିବି ଏବେ? ଆପଣମାନଙ୍କୁ ଯଦି ଭଲ ଲାଗେ ତ ଆସନ୍ତୁ, ଦେଖନ୍ତୁ।
ସମସ୍ତଙ୍କୁ ମଧ୍ୟ ମୋ ତରଫରୁ ଗଣେଶ ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଏଥିସହିତ ଯେତେବେଳେ ସିନେମା ଗୋଟେ ରିଲିଜ୍ ହୁଏ, ଆମ ପାଇଁ ପର୍ବ ଏବଂ ତା ସହିତ ଯେବେ ଗୋଟେ ପର୍ବପର୍ବାଣୀ ମିଶିଯାଏ ଆମ ଧର୍ମ, ଆମ ଭାରତବର୍ଷର, ସେତେବେଳେ ଆଉ କିଛି ଚମକ ଲାଗିଯାଏ। ଠିକ୍ ସେଇଭଳିଆ ଗଣେଶ ପୂଜାରେ ରିଲିଜ୍ ହେଇଛି କିସମିସ୍। ସୁଶାନ୍ତ ମଣି ସାର୍ଙ୍କ ସହିତ ମୋର ତୃତୀୟ ସିନେମା ଏବଂ ଶିବାନୀଙ୍କ ସହିତ ଦ୍ୱିତୀୟ ସିନେମା ଏବଂ ଝିଲିକ ଦିଙ୍କ ସହିତ ମୁଁ କଳାକାର ଏବଂ ସିଏ ପ୍ରଯୋଜିକା ହିସାବରେ ଆମର ପ୍ରଥମ ସିନେମା। ତେଣୁ ବହୁତ ହି ଭଲ ଲାଗିଛି କାମ କରି, ବହୁତ କିଛି ଶିଖିବାକୁ ମିଳିଛି। ଆଶା ବିଶ୍ୱାସ ସିନେମାଟି ଆପଣମାନଙ୍କୁ ଭଲ ଲାଗିବ ଏବଂ ଆପଣମାନେ ନିଶ୍ଚିତ ଭାବରେ ଉପଭୋଗ କରିବେ। ଏଥିରେ ମୁଁ ଏଥର ପ୍ରଥମ ଥର ପାଇଁ ମୁଁ ବ୍ଲାଇଣ୍ଡର କ୍ୟାରେକ୍ଟର ପ୍ଲେ କରିଛି। ତ ସେଠି କାହିଁକି କ'ଣ ହେଇଛି ଏବଂ କେମିତି ପ୍ଲେ କରିଛି, ଆପଣମାନେ ଦେଖନ୍ତୁ। ଭଲ ଲାଗିଲେ ତାଳି ଦିଅନ୍ତୁ, ଖରାପ ଲାଗିଲେ ଗାଳି ଦିଅନ୍ତୁ, ସବୁ କିଛି ଏକ୍ସେପ୍ଟେଡ଼ ଏଇଠି ହୁଏ।
ସମସ୍ତଙ୍କୁ ଗଣେଶ ପୂଜାର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। କିଶମିଶ ଗୋଟେ ସ୍ୱିଟ୍ ନାଁଟି ଯେତିକି ସ୍ୱିଟ୍, ସେତିକି ସ୍ୱିଟ୍ ଗିଫ୍ଟ ଆପଣ ସମସ୍ତଙ୍କ ପାଇଁ, ଓଡ଼ିଆ ସିନେମାକୁ ଭଲ ପାଉଥିବା ଏବଂ ଓଡ଼ିଆ ସିନେମାକୁ ଦେଖୁଥିବା ସବୁ ଦର୍ଶକମାନଙ୍କ ପାଇଁ। ଏବଂ ମୋ ତରଫରୁ, ସ୍ୱରାଜଙ୍କ ତରଫରୁ, ସୁଶାନ୍ତ ମଣି ସାର୍ଙ୍କ ତରଫରୁ ଏବଂ ଝିଲିକ ମୋସନ୍ ପିକ୍ଚର୍ସ ତରଫରୁ, ସୁଶାନ୍ତ ମଣିଙ୍କ ଠାରୁ ଯେଉଁ ପ୍ରକାର, ସାନୁ ସାର୍ଙ୍କ ଠାରୁ ଯେଉଁ ପ୍ରକାର କ୍ଲାସିକ୍ ସିନେମା ଦର୍ଶକ ଏକ୍ସପେକ୍ଟ କରନ୍ତି, ସେଇ ପ୍ରକାର ଗୋଟେ କ୍ଲାସିକ୍ ସିନେମା ହିଁ, କିନ୍ତୁ ଗୋଟେ ଭିନ୍ନ ଟେଷ୍ଟ, ଭିନ୍ନ ମେସେଜ୍ ସାଙ୍ଗରେ। ଏବଂ ସେଇଟା ହେଉଛି ସମ୍ପର୍କର ମହତ୍ତ୍ୱ କ'ଣ, ଆଜିକାଲିକା ୟୁଥଙ୍କ ପାଇଁକି ଯେଉଁଟା ବୁଝିବାର ଆବଶ୍ୟକତା ରହିଛି, ସେ ପ୍ରକାର ଗୋଟେ ମେସେଜ୍ ରହିଛି। ଏବଂ ଟ୍ୱିଷ୍ଟ ଆଣ୍ଡ ଟର୍ଣ୍ଣଟା ବି ଦର୍ଶକ ସିନେମା ହଲ୍ରେ ଆସିଲେ ନିହାତି ଦେଖିପାରିବେ।
ଷ୍ଟୋରି ତ ରିଲିଜ୍ ହେଉଛି, ସମସ୍ତେ ଦେଖିବେ, ଯାହା କହିବେ। ମୁଁ ଖାଲି ଏତିକି କହିବି ଯେ ଆକ୍ଚୁଆଲି ବର୍ତ୍ତମାନ କ'ଣ ହେଉଛି ନା, ଫିଲ୍ମ କରିବାକୁ ଡର ଲାଗୁଛି। ଡର ଏଇଥିପାଇଁ ଲାଗୁଛି ଯେ ଆମେ ଯେଉଁ ବଜେଟ୍ରେ କରୁଛୁ, ଆମର 100 ଟାଇମ୍ସ ବଜେଟ୍ରେ ଯେଉଁ ଫିଲ୍ମ ଗୁଡ଼ା, ସେଗୁଡ଼ା ଲୋକମାନେ ମୋବାଇଲରେ ସାଇମଲ୍ଟେନିୟସଲି ଦେଖୁଛନ୍ତି। ସୋ ଡେଫିନେଟଲି ଗୋଟେ 50 ଲାକ୍ସର ବଜେଟ୍ ଆଉ ଗୋଟେ 50 କ୍ରୋର୍ର ବଜେଟ୍, ତାର ଫିଲ୍ମର ଡିଫରେନ୍ସ ରହୁଛି। ତ ଆମେ ଏଥିରେ ଚେଷ୍ଟା କରୁଛୁ କିସମିସରେ ଯେ ଓଡ଼ିଆ values, ଓଡ଼ିଆ family values plus ଓଡ଼ିଆ ଲୋକଙ୍କୁ ଭଲ ପାଇଲା ଭଳିଆ କେଉଁ କିଛି ଜିନିଷ ଆମେ ତା ଦେହରେ ରଖିବାକୁ ଚେଷ୍ଟା କରୁଛୁ, ଯେଉଁଥିପାଇଁ କି କିଛି ସ୍ପେଶାଲ ଲୋକ ଆଟଲିଷ୍ଟ ଆସିବେ ଦେଖିବା ପାଇଁ। ସେଥିପାଇଁ ଏଇଟା ଗୋଟେ ଅଲଗା ପ୍ରକାରର ଗୋଟେ ୱାନ୍ କାଇଣ୍ଡ ଅଫ୍ ଏକ୍ସପେରିମେଣ୍ଟ କରାହେଇଛି। ତାପରେ ରେଜଲ୍ଟ ଦେଖିଲା ପରେ ଆମେ କହିପାରିବୁ କ'ଣ ହେଇଛି। ନା, କଥାଟା ହେଉଛି କ'ଣ କି, ଏଠି କିସମିସ୍ ତ କପି ନୁହେଁ। ମୁଁ ତ ଆଉ ଗୋଟେ ଇଣ୍ଟରଭ୍ୟୁରେ ବି କହିଥିଲି ଯେ ଯିଏ କହୁଛ କେଉଁ ଫିଲ୍ମରୁ ଆସିଛି କୁହ, ମୁଁ ଲାଇନ୍ ଛାଡ଼ିଦେବି। ସେଇଟା ବଡ଼ କଥା ନୁହେଁ। କପିକୁ ବିରୋଧ କରିବା କଥା ବି ନୁହେଁ। ବହୁତ ସମସ୍ତେ ପ୍ରାୟ ଯେଉଁ ଫିଲ୍ମ ଭଲ ଲାଗିଲା ଯାହାକୁ, ଯେଉଁ ରିଲିଜନରେ ଜଣେ ବନେଇବାକୁ ଚାହିଁଲା, ସେଇ ଫ୍ରିଡ଼ମ୍ ରହିବା ଦରକାର। ଆଉ କପି ଦେଖ, ମଣିଷ ତ ଛୋଟବେଳୁ ଯାହା ଦେଖିବ ସେୟା ଶିଖୁଛି। ସେ ମା ଡାକିବ ବି ତୁମେ ଯଦି କହିବ କପି, ସେଥିରେ କ'ଣ ହେବ? ମୁଁ କପି ଏଗେନଷ୍ଟରେ ନୁହେଁ, ବଟ୍ ଏଇଟା ଗୋଟେ ଅରିଜିନାଲ୍ କଣ୍ଟେଣ୍ଟ କରିବାକୁ ଚେଷ୍ଟା କରୁଛୁ।
ଦେଖନ୍ତୁ, ଏଇ ଯେଉଁ ବ୍ୟାଡ୍ ଟାଇମ୍ରେ ଯେକୌଣସି ପ୍ରଡ୍ୟୁସର ପିକ୍ଚର ରିଲିଜ୍ କଲେ ତାଙ୍କ ପ୍ରଥମ ପିକ୍ଚର ଶେଷ ଚଳଚ୍ଚିତ୍ର ହେଇଯାଏ ଏବଂ ସେକେଣ୍ଡ ପିକ୍ଚର ତିଆରି କରନ୍ତି ନାହିଁ। ବଟ୍ ଖୁସିର ବିଷୟ, ଝିଲିକ ମୋସନ୍ ପିକ୍ଚର, ଯାହାର ମାଲିକ ହେଉଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ, ଆମର ଓଡ଼ିଆ ହିରୋଇନ୍ ଥିଲେ ସେ। ଦେଖନ୍ତୁ, ବେଙ୍ଗଲୀ ଝିଅ ହେଇକି ଓଡ଼ିଶାରେ ହିରୋଇନ୍ ହେଲେ, ସେ ବି ନମ୍ବର ୱାନ୍ ହିରୋଇନ୍ ହେଲେ ଏବଂ ଓଡ଼ିଆ ଭଲକି କହିଲେ। ଯେମିତି ଆମ ରଚନା ବାନାର୍ଜୀ ଓଡ଼ିଆ କହୁଥିଲେ, ସେମିତି ଓଡ଼ିଆ କହିଲେ ଏବଂ ଓଡ଼ିଆ ପୁଅକୁ ବାହା ହେଲେ, ବାହା ହେଇକି ଓଡ଼ିଆ ପୁରା ଓଡ଼ିଆ ଘର ବୋହୂ ହେଲେ। କିନ୍ତୁ ସବୁଠୁ ଖୁସିର ବିଷୟ, ସେ ଯେତେବେଳେ ଫିଲ୍ମ କରିବାକୁ ଚିନ୍ତା କଲେ, ଆମ ଜଗତନାଥ ଜଗନ୍ନାଥଙ୍କର ଲୋଗୋକୁ ନେଇକି ତାଙ୍କ ବ୍ୟାନର ଲୋଗୋ ତିଆରି କଲେ ଏବଂ ଆଜି ଗଣେଶ ଚତୁର୍ଥୀରେ ତାଙ୍କ ପ୍ରଥମ ପିକ୍ଚର ରିଲିଜ୍ ହେଲା କିସମିସ୍ ଏବଂ ରେସ୍ପନ୍ସ ବହୁତ ଭଲ ଅଛି। ସେ ଅଲରେଡ଼ି ଚାରିଟା ପିକ୍ଚର ସୁଟିଂ ସାରିସାରିଲେଣି। ବର୍ତ୍ତମାନ ରିଲିଜ୍ ପର୍ବ ଷ୍ଟାର୍ଟ ହେଲା। ଆଜି ତ ଫାର୍ଷ୍ଟ ପିକ୍ଚର ରିଲିଜ୍ ହେଲା କିସମିସ୍। ତାପରେ ରିଲିଜ୍ ହେବ ରୁଦ୍ରାଣୀ, ତାପରେ ରିଲିଜ୍ ହେବ ତୋର ମୋର କଟି, ଏମିତି ଚାଲିବ। ତେଣୁ ଆମେ ଦେଖନ୍ତୁ, ମୁଁ ଯେତେବେଳେ ଫିଲ୍ମ ପ୍ରଡ୍ୟୁସର, ତେଣୁ ମୁଁ ସେତେବେଳେ ଗୋଟେ ଡାଇଲଗ୍ କହିଥିଲି କି ମୁଁ ନଚିବାକୁ ପସନ୍ଦ କରେ, ନାଚିବାକୁ ପସନ୍ଦ କରେନି। ବଟ୍ ଯେତେବେଳେ ଝିଲିକ ମୋତେ ରାକ୍ଷୀ ପିନ୍ଧିଲା, ମୋତେ ଭାଇ କଲା, ତାର ପ୍ରଥମ ଡିମାଣ୍ଡ ଥିଲା କି ଭାଇ, ମୁଁ ଗୋଟେ ଫିଲ୍ମ କରୁଛି, ତୁ ଆକ୍ଟିଂ କରିବୁ। ମୁଁ କହିଲି, ଝିଲିକ, ମୁଁ ପ୍ରଡ୍ୟୁସର, ମୁଁ ଆକ୍ଟିଂ କରିବି? ସେ କ'ଣ ମୋ ସହିତ ଦେଖିଲେ ମୁଁ ଜାଣିନି। ବଟ୍ ମୁଁ ଏଥର ଗୋଟେ ଭଲ କ୍ୟାରେକ୍ଟର କରିଛି, କୋଚ୍ ହେଇଛି ଏବଂ ବ୍ୟାଟିଂ ଶିଖଉଛି ସ୍ୱରାଜକୁ। ଆପଣ ଦେଖିଲେ ଜାଣିବେ କେମିତି ହେଇଛି। ବଟ୍ ମୁଁ ଭାବୁଛି ଭଲ କରିଛି ବୋଲି।
ତାହେଲେ ମିଡ଼ିଆ ବାଲେ ଭିତରେ ବସିକି ଦେଖିଲେ ଜାଣିପାରିବେ କେମିତି ହେଇଛି ପିକ୍ଚର।
ଆପଣମାନେ ତ ସବୁ କିଛି, ତେଣୁ ଆପଣଙ୍କୁ କିଛି ଲୁଚେଇ ହେବନି। ଆପଣ ମେନ୍, ଆପଣ ଦେଖିକି ଜନତା ଦେଖାନ୍ତୁ କି ପ୍ରଡ୍ୟୁସର ବି ଆକ୍ଟିଂ କରିପାରନ୍ତି।
ନମସ୍କାର, ମୁଁ ଶିବିର କୁମାର ପରିଡ଼ା। ଆଜି ମାନେ ଗୋଟେ ଭଲ ଦିନ ଯେ ଆଜି ଗଣେଶ ଚତୁର୍ଥୀ। ଆଜିରେ କିସମିସ୍ ଫିଲ୍ମ ଆଜି ରିଲିଜ୍ ହେଉଛି ଏସ୍ପ୍ଲାନେଡ୍ ମଲ୍ ଆଇନକ୍ସରେ। ଯାହା ସମସ୍ତେ ଏକ୍ସାଇଟେଡ଼୍ ଅଛନ୍ତି ଏ ଫିଲ୍ମ ପାଇଁ। ମୁଁ ବି ଆସିଛି, ଆମେ ସମସ୍ତେ ସାଙ୍ଗ ହେଇକି ଆସିଛୁ ଏଠି ଦେଖିବା ପାଇଁ। ଆମେ ଯେତିକି ଜାଣିଛୁ, ଟିଜର ଦେଖିଛୁ, ଏ ଫିଲ୍ମ ନିଶ୍ଚିନ୍ତ ଭାବରେ ହିଟ୍ ହେବ। ଆଉ ବହୁତ ଆଶା ରଖି ଆମେ ଆସିଛୁ।